ବିଳମ୍ବିତ ରାତିରେ ପିଜି ହଷ୍ଟେଲରେ ଦୁର୍ବୃତ୍ତ ଖେଳାଇଲେ ଆତଙ୍କ। ଶୈଳଶ୍ରୀ ବିହାର ଅଞ୍ଚଳରେ ଲେଡିସ୍ ହଷ୍ଟେଲରେ ଦୁର୍ବୃତ୍ତଙ୍କର ନାରକୀୟ କାଣ୍ଡ। ଗେଟ୍ ଡେଇଁବା ସହିତ ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ପଶିଲା ବିଲ୍ଡିଂରେ। ପ୍ରଥମ ମହଲାରେ ଶୋଇଥିବା ଯୁବତୀଙ୍କୁ ଟଣାଓଟରା କରିଥିଲା ଏହି ଦୁର୍ବୃତ୍ତ। ନିଦ ଭାଙ୍ଗିଯିବାରୁ ପାଟି କରି ଚିଲ୍ଲାଇଥିଲେ ଯୁବତୀ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ମଧ୍ୟ ବାହାର ପଟୁ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ ଜଣକ। କବାଟ ବନ୍ଦ ଥିବାରୁ ବାହାରକୁ ଆସିପାରିଲେନି ଅନ୍ତେବାସୀ। ବାଥରୁମ୍ରେ ଥିବା ରୁମ୍ମେଟ୍ ଆସି ଯିବାରୁ ବର୍ତ୍ତିଲେ ଯୁବତୀ। ଦୁର୍ବୃତ୍ତକୁ କାବୁ କରିବାକୁ ଯାଇ ଧସ୍ତାଧସ୍ତି ବେଳେ ଖଣ୍ଡିଆ ଖାବରା ହେଲେ ଦୁଇ ଯୁବତୀ। ପରେ ଧାରୁଆ ଅସ୍ତ୍ର ଦେଖାଇବା ସହିତ ଏକାଧିକ ଲୋକଙ୍କୁ ଆହତ କରି ଫେରାର ହୋଇଛି ଯୁବକ। ଭୟରେ ଠେଙ୍ଗାବାଡ଼ି ଧରି ରାତିରେ ପହରା ଦେଲେ ହଷ୍ଟେଲ ଅନ୍ତେବାସୀ। ଯୁବତୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ସିସିଟିଭି ଯାଞ୍ଚ ସହିତ ହଷ୍ଟେଲ ମାଲିକଙ୍କୁ କରୁଛି ପଚରାଉଚରା। ତେବେ ଏନେଇ ଚନ୍ଦ୍ରଶେଖରପୁର ଅଧିକ ପଚରାଉଚରା କରୁଛି। ତେବେ ଶୈଳଶ୍ରୀ ବିହାରରୁ ଏ ଖବର ଆସୁଛି ଯେ କେମିତି ଯେଉଁ ରହିଛି ବିଳମ୍ବିତ ରାତିରେ ପିଜି ହଷ୍ଟେଲରେ ଦୁର୍ବୃତ୍ତ ଆତଙ୍କ ଖେଳାଇଛି। ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ଲେଡିସ୍ ହଷ୍ଟେଲରେ ଦୁର୍ବୃତ୍ତର ନାରକୀୟ କାଣ୍ଡ। ଗେଟ୍ ଡେଇଁବା ସହିତ ସିକ୍ୟୁରିଟି ଗାର୍ଡକୁ ଚକମା ଦେଇ ପଶିଲା ବିଲ୍ଡିଂରେ। ପ୍ରଥମ ମହଲାରେ ଶୋଇଥିବା ଯୁବତୀଙ୍କୁ ଟଣାଓଟରା କରିଥିଲା ଦୁର୍ବୃତ୍ତ। ନିଦ ଭାଙ୍ଗିଯିବାରୁ ପାଟି କରି ଚିଲ୍ଲାଇଥିଲେ ଯୁବତୀ। ବିଲ୍ଡିଂର ଅନ୍ୟ ରୁମ୍ଗୁଡ଼ିକୁ ବାହାର ପଟୁ ବନ୍ଦ କରିଦେଇଥିଲା ଦୁର୍ବୃତ୍ତ ଜଣକ। କବାଟ ବନ୍ଦ ଥିବାରୁ ବାହାରକୁ ଆସିପାରିଲେନି ଅନ୍ତେବାସୀ। ବାଥରୁମ୍ରେ ଥିବା ରୁମ୍ମେଟ୍ ଆସିଯିବାରୁ ବର୍ତ୍ତିଲେ ଯୁବତୀ। ଦୁର୍ବୃତ୍ତଙ୍କୁ କାବୁ କରିବାକୁ ଯାଇ ଧସ୍ତାଧସ୍ତି ବେଳେ ଖଣ୍ଡିଆ ଖାବରା ହେଲେ ଦୁଇ ଯୁବତୀ। ପରେ ଧାରୁଆ ଅସ୍ତ୍ର ଦେଖାଇବା ସହିତ ଏକାଧିକ ଲୋକଙ୍କୁ ଆହତ କରି ଫେରାର ହୋଇଛି ଯୁବକ। ଭୟରେ ଠେଙ୍ଗାବାଡ଼ି ଧରି ରାତିରେ ପହରା ଦେଲେ ହଷ୍ଟେଲ ଅନ୍ତେବାସୀ। ଯୁବତୀଙ୍କ ଅଭିଯୋଗ ପରେ ଘଟଣାସ୍ଥଳରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଯାଞ୍ଚ ସହିତ ହଷ୍ଟେଲ ମାଲିକଙ୍କୁ ପଚରାଉଚରା କରୁଛି ଚନ୍ଦ୍ରଶେଖରପୁର ଥାନା ପୋଲିସ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।